ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଡିୱାଇଏଫ୍ଆଇର ଯୁବ ସଦସ୍ୟଙ୍କ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା ଅଞ୍ଚଳର ସମସ୍ତ ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଥା ସେଲ୍, ରେଳବାଇ, ବ୍ୟାଙ୍କ, ବୀମା, ଭେଲ୍, କୋଲ୍ ଇଣ୍ଡିଆ ପ୍ରଭୃତିରେ ଖାଲି ପଡ଼ିଥିବା ପଦବୀ ମଧ୍ୟ ପୂରଣ କରାଯାଉ। ସ୍ଥାନୀୟ ବେକାରମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେଠାରେ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ଋଣ ଯୋଗାଇ ଦିଆଯାଉ। କୋଇଡ଼ା କଲେଜକୁ କଳା ସ୍ନାତକ, ବାଣିଜ୍ୟ ସ୍ନାତକ ସାଙ୍ଗକୁ ବିଜ୍ଞାନ ସ୍ନାତକ କରାଯାଉ। ଡିଏମ୍ଏଫ୍ ଫଣ୍ଡକୁ ଅପବ୍ୟବହାର କରାନଯାଇ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ଆକାଶ ଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣ କରାଯାଉ। ଖାଦ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର କରାଯାଉ। ତେବେ ଏସବୁ ଦାବି ନେଇ ଡିୱାଇଏଫ୍ଆଇ ତରଫରୁ ଯୁବ ବିକ୍ଷୋଭ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଇଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଛି କୋଇଡ଼ା DYFI committee. Bureau report, Sundargarh live.